Good morning, welcome back to Tanvi Cooking Sambalpuri. ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ମୁଇଁ ଭାବିଲି ଆଜି ଗୋଟେ ଜାଗାଟି ଯିବାର ଅଛି, ତ ମୁଇଁ ଭାବିଲି ସକାଳୁ ବ୍ଲଗ୍ କରିଦେସି ଆଉ ଆପଣମାନଙ୍କୁ ଯେନ୍କେ ଯିମି ସେନ୍କେ ନେଇକିରି ଯିମି। ତ ଯେତେ ଯେତେ ବି ଭିଡ଼ିଓ ମୁଇଁ କରିତେ ଯିମି, ଆପଣମାନେ ମୋର୍ ସାଙ୍ଗେ ଯୋଡ଼ି ହେଇଥିବେ। ଆଉ ତ ଯେତେ କରିପାରମି ସେତେ ମୁଇଁ କରିମି, ଯେତେ ପସିବୁଲ୍ ହେଇପାରବା ମୋର୍ ପାଖେ। ତ ଏବେ ମୁଇଁ ସକାଳୁ ଉଠିକିରି ତାର୍ମାନେ ଅଧା ସରିଗଲାନ କାମ, ରାନ୍ଧିକିରି ଯିବାର ଅଛି। ବାପା ନାଇଁ ଯାନ୍, ଘରେ ଖାଇବେ, ତ ରାନ୍ଧିକିରି ଯିବାର ଅଛି। ତ ଅଧା ମୁଇଁ ସାରିଦେଲିନ, ଆଉ ତାପରେ ନାସ୍ତା ପାତି ବନାବାର ଅଛି ଖାଲି। ଆଉ ଭାବିଲି ଉପରକେ ଆସିକିରି ଟିକେ କରିଦେସି ଭିଡ଼ିଓ ବୋଲିକିରି। ଆଉ ଆପଣମାନଙ୍କର ଆଡ଼େ ଥଣ୍ଡା କେନ୍ତା ହଉଛି ବତାବେ। ଆଉ ଇଆଡ଼େ ତ ଏନ୍ତା ବେଶୀ ନାଇଁ ହେବାର୍, ସକାଳୁ ଟିକେ ଜନା ଯାଉଛେ ଥଣ୍ଡା ବାଗିର୍। ଆଉ ସନ୍ଧ୍ୟା ଆଡ଼େ ଯଦି ଉପରେ ଉପରେ ଆସିଲେ କି ବୁଲିଗଲେ ତ ଜନା ନାଇଁ ଯିବା, ବାକି ଉପର ଆଡ଼େ ଆସିକିରି ଯଦି ଥିଲେ ଥଣ୍ଡା ବାଗିର୍ ଜନା ଯାଉଛେ, ବାକି ଏତେ ଥଣ୍ଡା ନାଇଁ ଲାଗ୍ବାର୍। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ହଉଛେ ବତାବେ। ଗାଁ ମାନକେ ତ ବେଶୀ ଟିକେ ଥଣ୍ଡା ଲାଗ୍ସି। ଆଉ ସକାଳ ବେଲିଆ ତାମାନେ ଉପରକେ ଆସିକିରି ଟିକେ ବସଲେ କି ଚାଲିଲେ ବଢ଼ିଆ ଲାଗ୍ସି। ମୁଇଁ ଆଗରୁ କରୁଥିଲି, ଚାଲୁଥିଲି, ଏକ୍ସରସାଇଜ୍ ମାନେ କରୁଥିଲି, ବାକି ଏବେ ଟାଇମ୍ ହିଁ ନାଇଁ ମିଲବାର୍ ମତେ। ସକାଳୁ ଉଠିକିରି ରନ୍ଧା ବଢ଼ା କରିକିରି 9 ବଜେ ଆଗରୁ ପୁରା ଯିବାର ଅଛି, 8:30 ଯାକ ପୁରା ବାହାରିଥିଲେ ଯାକ ତ କ୍ଲାସ୍ ଲାଗି। ତ ହେଥିର୍ଲାଗି ବିଲକୁଲ ମୁଇଁ ଆସି ଉପରକେ ହିଁ ନାଇଁ ଆସିପାରବା। କପଡ଼ା ବି ମୁଇଁ କାଚିକିରି ଶୁଖେଇ ନାଇଁ ଆସ୍ବା। ଯେତେବେଲେ କ୍ଲାସ୍ରୁ ମୁଇଁ ଆସି 2:30 ବଜେ କି 3 ବଜେ ଆଡ଼େ, ସବୁ କାମ ସରିଲା, ତାପରେ ମୁଇଁ କପଡ଼ା କୁଚି ସବୁ ତାପରେ ସଫା କରିକିରି ଶୁଖାସି। ତ ସକାଳୁ ବିଲକୁଲ ହିଁ ମୁଇଁ ନାଇଁ ଆସ୍ବାର୍ ଉପରକେ, ବାକି ଭଲ୍ ଲାଗ୍ସି ଟିକେ ବସଲେ ବୁଲଲେ। ଆଉ ଇନୁ ତ ଯେତେ ତାମାନେ ମର୍ଣ୍ଣିଂ ୱାକ୍ କଲି ଆଏସନ୍ ଯେ ସକାଳୁ ସବୁ ବହୁତ ପୁରା ଯାତ୍ରାରେ ଯେନ୍ତା ଭିଡ଼ ହେସନ୍, ଇନୁ ହେନ୍ତା ଭିଡ଼ ହଉଥିସନ୍, ଚାଲୁଥିସନ୍ ଯେତେ ଯେ। ଆଉ ଏବେ ତ ଖରା ହେଲାନ, ବେଶୀ ନାଇଁ ଯିବାର। ଆପଣମାନଙ୍କୁ ଦେଖେଇ ଦଉଛେଁ ଭିଉଟା।
ତ 7 ଉପରେ ହେଇଯାଇଥିଲାନ, ତ ବେଶୀ ନାଇଁ ଆସୁଥି, ନାଇହେଲେ ଫିର୍ ବି ଗୁଟେ ଗୁଟେ ଆଉଥିସନ୍। ଆଉ ବହୁତ ହି ଭିଡ଼ ହେସନ୍ ସକାଳୁ, 4 ବଜେନୁ ହେନ୍ତି ଚାଲି ଆଉଥିସନ୍। ଆଉ ଏଇଟା ହଉଛି ପାର୍କ, ଦେଖୁନ୍, ଉପରେ ସବୁ ଦିଶୁଥିସି ଆଉ ଭୁଇଁରେ ଟିକେ ନାଇଁ ଦିଶବା।
ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ କାଣା କାଣା କରୁଛେଁ ଆଉ କେନ୍କେ ଯାଉଛେଁ, ତାମାନେ ସବୁ ଭିଡ଼ିଓ ମୁଇଁ କର୍ମି ଯେତ୍କି ହେଇପାରବା ମୋର୍ ଦ୍ୱାରା। ତାପରେ ଆଉ ଆପଣମାନେ ଦେଖୁନ୍ ଆଉ କଣ୍ଟିନ୍ୟୁ କରୁନ୍, ଦେଖୁଥାଉନ୍ କାଣା କାଣା କରୁଛେଁ ଯେ। ତ ଫେର୍ ମୁଇଁ ଯାଏସି ତଲ୍କେ ଆଉ ବାକି କାମ୍ ମାନେ କରବାର୍ ଅଛି, ସବୁ କରିକିରି ଫେର୍ ଆମେ ବାହାରମୁ। ତାପରେ 10 ବଜେ ବାବୁର କ୍ଲାସ୍ ଅଛି। ମୁଇଁ ତ ଆଜି କ୍ଲାସ୍ ଯାଇ ନା ପାରେ, ତ ବାବୁର କ୍ଲାସ୍ ଅଛି ମୋର୍ ଭାଇର 9ରୁ ତାମାନେ 10। ତ 10 ବଜେ ସରିଲେ ସେ ଆସିଲେ ତାପରେ ଫେର୍ ଆମେ ଯିମୁ। ତ ଫେର୍ କଣ୍ଟିନ୍ୟୁ କରୁନ୍, ପଛେ ଭେଟ୍ ପଡ଼ମା। Bye bye. ତ ଆମେ ରେଡ଼ି ହେଇଗଲୁନ ଯିବାର୍ ଲାଗି। ତ ବାହାରୁଛୁ ଏବେ, ତାଲା ବାଲା ଦେଇକିରି ସବୁଆଡ଼େ ଯିମୁ। ବାପା ବି ଗଲେନ। ତ 10:30 ହେଇଗଲାନ। ତ ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ ମିଶୁଛେ, ଯେନୁ ତାମାନେ ଭିଡ଼ିଓ କରିପାରମି କର୍ମି, ଯେତେ କର୍ମି, ତାପରେ ଫିର୍ ମିଶୁଛେ।
ତ ଏଇଟା ଆମେ ଦେଖୁନ୍ ବାହାରି ଗଲୁନ ଯିବାର୍ ଲାଗି, ବହୁତ ଆଗେ ପଲେଇଲୁନ। ଆଉ ମୁଇଁ ଭିଡ଼ିଓ କରି ନା ପାରି, ନିନି ଥିଲା ତ ମୋର୍ ସାଙ୍ଗେ। ତ ଯେତେବେଲେ ମାଉସୀ ଧରଲେ ନିନିକେ, ସେତେବେଲେ ମୁଇଁ ଏଇଟା ଭିଡ଼ିଓ କରୁଛେଁ। ଆଉ ଛକରେ କାଣା କାଣା ଟିକେ କିଣାକୁଣି କଲୁ, ତାପରେ ଫିର୍ ମୁଇଁ ଏଇଟା ପଲେଇ ଆସିଲୁନ ଆମେ। ଆଉ ଏ ରାସ୍ତାରେ ଖାଲି ମୁଇଁ ଯେତେବେଲେ ମେଟ୍ରିକ୍ ଏକ୍ଜାମ୍ ଦେଇ ଆସୁଥିଲି, ସେତେବେଲେ ହିଁ ଆସିଥିଲି। ଆଉ ଏବେ ମୁଇଁ ପହଲା ଥର ବହୁତ ବର୍ଷ ପରେ ତାପରେ ଯାଉଛେଁ ଏଇଟା। ଆଉ ଜଙ୍ଗଲ ଏରିଆ ଏଇଟା, ଯଦି ଆପଣମାନେ ଏକଲା ଯିବେ ତ ପୁରା ଡର ଲାଗିଯିବା ଏ ରାସ୍ତାରେ। ଆଉ ଏଇ ପଏଣ୍ଟଟା ଯେତେବେଲେ ଗାଁକେ ଏଣ୍ଟ୍ରି ହୁଏ, ମୁଲବାର ଗାଁ, ତ ମୁଇଁ ଶକୁନ୍ତଲା ବିଦ୍ୟାଧର ହାଇସ୍କୁଲ ମୁଲବାରରେ ପଢ଼ୁଥିଲି, ହଷ୍ଟେଲରେ ରହୁଥିଲି। ତ ସେତେବେଲେ ଇ ଟାଇମ୍ଟା ବହୁତ ହି ଖରାପ ଟାଇମ୍ ଥିଲା, ବହୁତ ହି ଖରାପ ସିଚୁଏସନ୍ ଥିଲା ମୋର୍ ଲାଗି। ଯେତେବେଲେ ଇ ତାମାନେ ଗାଁକେ ଏଣ୍ଟ୍ରି କରେ ପଢ଼ୁଥିଲି ବେଲେ, ଆଉ ପୁରା ଡର ଲାଗିଯାଏ। ଏକ୍ଜାମ୍ ଦେଇ ଗଲା ବେଲେ ଯେନ୍ତା ଡର ଲାଗ୍ସି ନା, ହେନ୍ତା ଲାଗେ। ଫେର୍ ସେନ୍କେ ମୁଇଁ ପଲେଇ ଗଲି, ଫେର୍ ଯେନ୍ତା ଜେଲ୍ରେ ରହେସନ୍ ହେନ୍ତା ମୁଇଁ ରହେମି, ତାଲା ଦେଇକିରି ବାହାରେ ମୁଇଁ ଆଉ ବାହାରି ହିଁ ନାଇଁ ଦିଅନ୍ ବୋଲିକିରି ବହୁତ ହି ଖରାପ ଲାଗେ। ଆଉ ଏଇଟା ହଉଛି ଆମର୍ ଲେମ୍ବୁ ବଗିଚା ଥିଲା। ଯେତେବେଲେ ଆମେ ସଣ୍ଡେ ଆମର୍ ଗୋଟେ ଦିନ ଥାଏ, ବୁଲେଇ ଆନନ୍ ଯେତେବେଲେ ଏନ୍କେ ଆମେ ଆସୁ ସିଙ୍ଗଡ଼ା ବରା ଧରିକିରି, ଆଉ ସେଟା ଖାଉଁ ଆସୁ। କିଛି ତ ନାଇଁ ବୁଲାଥାଏ, ଖାଲି ଏଇଟା ହିଁ ଦେଖିବେ ଗଛ ପତର। ତ ଆସୁ ଖାଲି ସେ ଟିକେ ଯେନ୍ ବୁଲି ଆସୁ, ସେଟା ହିଁ ଆମର୍ ଲାଗି ବହୁତ ଥିଲା। ଆସିକିରି ଖାଉଁ ପିଉଁ ଫିର୍ ପଲଉ। ସ୍ପୋର୍ଟସ୍ ବି ହୁଏ, ସ୍ପୋର୍ଟସ୍ ବେଲେ ବି ଆମେ ଇନକେ ଆସୁ ଚାଲି ଚାଲି ଏତେ ଦୂର।
ଏନ୍ତିକିରି ବାହାରତୁ ଟିକେ ବୁଲି ଯାତୁ ବାଗିର୍ ଲାଗେ ସେ ଟାଇମ୍କେ। ଆଉ ହେତ୍କି ଦୂରୁ ଆମେ ଚାଲ୍ତିଲ୍ ପଲେଇ ଆସୁଁ ବୁଲବାର୍ ଲାଗି ବୋଲିକିରି ଖାଲି। ଆଉ ବହୁତ ହି ଭଲ୍ ଲାଗେ ସେ ଟାଇମ୍ଟା। ଆଉ ବହୁତ ଖରାପ ବି ଲାଗେ ଯେତେବେଲେ ବୁଲିକିରି ଭିତରକେ ପଲେଇ ଯାଉନା, ବହୁତ ହି ଖରାପ ଲାଗେ, ବା ଫେର୍ ଭିତରକେ ପଲେଇ ଯିମା ଆଉ ବାହାରି ନାଇଁ ପାରୁ ବୋଲିକିରି। ଆଉ ସବୁ ଜିନିଷ୍ ଦେଖିନେଲେ ନା ବହୁତ ହି ତାମାନେ ସୋର୍ ଲାଗି ଯାଉଛେ, ସେ ଟାଇମ୍ଟା ଫେର୍ ପଲେଇ ଆତା ବାଗିରି। ଆଉ ଯେତେ ମୋର୍ ସାଙ୍ଗମାନେ ଯେତେ ବି ଅଛନ୍, ସମସ୍ତେ ଦେଖୁଥିବେ ନା, ଯେନ୍ମାନେ ଯାଇ ନାଇଁ ପାରବାର୍, ବହୁତ ଖୁସ୍ ଲାଗୁଥିବା I Hope. ଆଉ ଏଇ ଜାଗାକେ ଆମେ ଗାଧି ବି ଆସୁଁ, ଏ ଜୋରକେ ଆସିଥିଲୁ ଯେତେବେଲେ ଆମର୍ ପେନ୍ ଟିକେ ନାଇଁ ଆସେ ହଷ୍ଟେଲରେ। ତ ଏଇଟା ହଉଛି ସ୍କୁଲ୍ ଏରିଆ ସବୁ ଦେଖୁନ୍। ଆଉ ସ୍କୁଲଟା ମୁଇଁ ସ୍କୁଲ୍ ଆଉ ହଷ୍ଟେଲ୍ ଭିତର ପଛେ ମୁଇଁ ଆପଣମାନଙ୍କୁ ବୁଲେଇ ନେମି। ତ ଏଇଟା ମୁଇଁ ମୋର୍ ମାମା ଘରକେ ଆଇଥିଲି, ତ ସେନ୍କେ ପଲେଇ ଆସ୍ଲିନ। ଆଉ ତାକର୍ ସାଙ୍ଗେ ତାମାନେ କଥାବାର୍ତ୍ତା ହେଇକିରି ମୁଇଁ ଆଉ ପଛେ ଭିଡ଼ିଓ କରି ନା ପାରିଲିନ। ହେନ୍ତି ତ ଆପଣମାନେ ଜାଣିଥିବେ, କେନ୍କି ଗୁଟେ ଗାଁ ଗଲେ ଫୋନ୍ ବି ବିଲକୁଲ ଧରି ହିଁ ନାଇଁ ହୁଏ, ସମକିର ସାଙ୍ଗେ ମିଶାମୁଶି କଥାବାର୍ତ୍ତା ଇଆଡ଼େ ସିଆଡ଼େ କାମ୍ ହେଇକିରି। ତ ମୁଇଁ ବେଶୀ ଟିକେ ହେନ୍ତା ଭିଡ଼ିଓ କରି ନାଇଁ ପାରି। ଏଇଟା ମୋର୍ ଭାଇ କରିଥିଲା ଟିକେ ଅଧେ, ଆଉ ନାଇଁ କରିପାରିନ ମୁଇଁ। ତ ଆପଣମାନେ ଟିକେ ଏନ୍ଜୟ କରୁନ୍ ଏଇ ଜିନିଷଟା ଭିଡ଼ିଓ ଦେଖିକିରି।
ହଁ,
ଛୁଆ ବୋଲି ମୁଇଁ ବଡ଼ କରିନି ଯା ବଡ଼ ଲୋକେ ପିନ୍ଧା।
କଲେ କଲେ ଧର୍ ବେଲି ହସିନି ତ ଟିକେ। ଏଇ ଏଇ, ଏ ଦେ, ଏ ଦେ, ଏ ଦେ, ହସିନି ଟିକେ, ହସିନି ଟିକେ। ଆଉ ଏଇଟା ଦେଖୁନ୍, ଆମର ଖାନା ପିନା ସବୁ ସରିଲା। ଆଉ ତାପରେ ଏଇଟା ବୁଲି ଯାଇଥିଲୁ ଆମେ ମନ୍ଦିରକେ, ନୂଆ ଏବେ ହେଇଛେ। ତ ଏଇଟା ଆମର ଘର ପଛଆଡ଼େ ଥିଲା ସର୍ଟକଟ୍ ରାସ୍ତା, ତ ଆମେ ଏ ବାଟୁ ଯାଇଥିଲୁ। ଆଉ ଗୋଟେ ରାସ୍ତା ଅଛି, ତ ସେ ବାଟୁ ଟିକେ ନାଇଁ ଯାଇ, ଏଇଟା ସର୍ଟକଟ୍ ପଡ଼ଲା, ତ ଏ ବାଟୁ ଆମେ ପଲେଇଥିଲୁ। ତାପରେ ଧାନ ଖେତ ଭିତର ବାଟୁ କରିକିରି। ଆଉ ଏନ୍ତା ପରିବେଶ ଦେଖିଲା ଭଲ୍ ଲାଗ୍ସି। ଏବେ ତ ଟାଉନରେ ଅଛୁ ବୋଲିକିରି ସବୁ ଜିନିଷ୍ ଦେଖି ନାଇଁ ପାରବାର୍ କି ଯାଇ ନାଇଁ ପାରବାର୍, ବାକି ଭଲ୍ ଲାଗ୍ସି ଏନ୍ତା ଜାଗାକେ ହେଲେ। ଆଉ ଆମେ ଯେତେବେଲେ ଗାଁରେ ରହୁଥିଲୁ ବି ଏନ୍ତା ଜାଗାକେ ବୁଲି ଯାଉଁ। ଯେତେବେଲେ ମୁଇଁ ହଷ୍ଟେଲ୍ ରହୁଥିଲି, ଘରକେ ଯାଏ ନା, ଭଲ୍ ଲାଗେ ଯିବାର୍ ଲାଗି ବୁଲି ବୁଲା ଏନ୍ତା ଜାଗା ମାନକେ। ତ ଏଇଟା ଦେଖୁନ୍ ମନ୍ଦିର। ତ ଆମେ ଇ ବନକେ ଆଇଥିଲୁ ଥରେ ଥରେ ଅଧେ ଆସିଥିଲୁ ବୋଧେ, ଗଣେଶ ବିସର୍ଜନ କି ସରସ୍ୱତୀ ବିସର୍ଜନ କରି ଥରେ ଦୁଇଥର ଆଇଥିଲୁ ବୋଧେ। ଆଉ ମନ୍ଦିର ହେତେବେଲେ ନାଇଁ ହେଇତେନ। ତ ଆପଣମାନେ ବି ଦେଖିକିରି ଏନ୍ଜୟ କରୁନ୍। ମୋର୍ ଯେନ୍ family member, YouTube family member ମାନେ ଅଛନ୍, ବାକି ଲୁକେ ବି ମୋର୍ ସାଙ୍ଗମାନେ ବି ସମସ୍ତେ ଦେଖିକିରି ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ମୁଇଁ ବି ପହଲା ଥର ଦେଖୁଛେଁ, ତ ମୁଇଁ ବି ବୁଲିକିରି ଆଉ ତାମାନେ ଭିଡ଼ିଓ କରିକିରି ଏନ୍ଜୟ କରୁଛେଁ। ଆପଣମାନେ ବି ଏନ୍ଜୟ କରୁନ୍ ଭିଡ଼ିଓ ଦେଖିକିରି। ଆଉ ତାପରେ ଫେର୍ ମୁଇଁ ଆପଣମାନଙ୍କୁ ନେଇକିରି ଯିମି ମୁଇଁ ଆମର୍ ହଷ୍ଟେଲ୍, ଆମର୍ ସ୍କୁଲ୍କେ। ତ ଦେଖୁନ୍, ମୁଇଁ ପଲେଇ ଆସ୍ଲି ଆମର୍ ସ୍କୁଲ୍, ଆମର୍ ହଷ୍ଟେଲ୍କେ। ତ ପହେଲା ନା ସ୍କୁଲ୍ଟା ଅଛେ, ତାର୍ ପଛ ସାଇଡ଼୍ ଆଡ଼େ ଆମର୍ ହଷ୍ଟେଲ୍ ଅଛେ। ତ ଏଇଟା ମୁଇଁ ଏଣ୍ଟ୍ରି କଲିନ। ତ ମୋର୍ ସାଙ୍ଗମାନେ ଯିଏ ଯିଏ ବି ଅଛ, ସମସ୍ତେ ଦେଖୁଥିବେ। I Hope ସମସ୍ତଙ୍କୁ ଖୁସ୍ ଲାଗୁଥିବା ଦେଖିକିରି। ତ ଏଇ ପାଖେ ଦେଖୁନ୍, ଛୋଟେ ଗୋଟେ ଫିଲ୍ଡ ଅଛେ। ସେ ଫିଲ୍ଡରେ ଆମର୍ ପରେଡ୍ ହୁଏ, ତାପରେ ଷ୍ଟେଜ୍ ଅଛେ, ସେନୁ ଫଙ୍କସନ୍ ହୁଏ। ତ ଯେତେବେଲେ ଶୀତ ମାସ ହୁଏ, ଆମେ ଆସିକିରି ଏନୁ ଖରା ତାପୁ। ତ ମତେ ଯେନ୍ ଯେନ୍ନୁ ବି ଆମେ ଠିଆ ହଉଁ, ବସୁଁ କି ଜାଣା ବି କରୁ, ସବୁ ଜିନିଷଟା ପୁରା ସୋର୍ ଲାଗି ଯାଉଛେ। ଏବେ ମୁଇଁ କହୁଛେ ନା, ପୁରା ମୋର୍ ଆଖି ଦିଶି ଯାଉଛେ, କେନ କାଣା କରୁଥିଲୁ, କେନ କାଣା ଥିଲୁ, ବସୁଥିଲୁ ବୋଲିକି ସବୁ ପୁରା ଦିଶି ଯାଉଛେ, ସୋର୍ ଲାଗୁଛେ ସବୁ ଜିନିଷ୍। ସେହି ଜିନିଷ୍ ନ ଅଛେ, ବାକି ପୁରା ନୂଆ ନୂଆ ଲାଗୁଛେ ସବୁ ଜିନିଷଟା।
ଏତେ ବରଷ ପରେ ଦେଖଲା ପରେ। ଆଉ ଏତେ ଲଟା ଲୁଟି ଇଟା ମାନେ ନାଇଁ ଥାଇ ହେ ଟାଇମ୍କେ, ପୁରା ସଫା ଥିଲା। ଲଟା ହଉଥିଲା, ବାକି ସବୁ ଜିନିଷ୍ ସଫା କରୁଥିଲେ ଆଉ ପୁରା ସଫା ଥିଲା। ଆଉ ଇ ଜାଗାଟା ଆମର୍ ମେନ୍ ଥିଲା ପୁରା। ଇନୁ ଆସିକିରି ଆମେ ବସୁଁ କି ଆମର୍ ଯେତେବେଲେ ହାଫ୍ ପିରିୟଡ଼ ହୁଏ, ସେତେବେଲେ ଆସିକରି ଆମେ ବସୁଁ। ଏକ୍ଜାମ୍ ଟାଇମ୍କେ ବି ଆସିକିରି ବସୁଁ। ପୁରା ମେନ୍ ଜାଗା ଥିଲା, ଯେନ୍ ଆଡ଼ୁ ଆସିଲେ ବି ହେନୁ ହିଁ ଆମେ ବସୁଁ। ଆଉ ଇନୁ ଭୁଜି ଭୁଜା କରୁ। କେତେବେଲେ ଆମକୁ ଖେଲବାର୍ ଲାଗି ଟିକେ ଛାଡ଼ନ୍ ତ ଇନୁ ଖେଲୁଁ। ଆଉ ସାଇଡ଼୍ ଆଡ଼େ ଗୋଟେ ଗଛଟେ ଥିଲା, ତୁତ୍ ଗଛ। ତ ସେନ୍କେ ଆମେ ନା ଯେତେବେଲେ କ୍ଲାସ୍ନୁ ଆସୁ, କଲେ କଲେ ଘିଚି ନେଇଯାଉଁ, ହଷ୍ଟେଲ୍କେ ନଉ, ଖାଉଁ। ବଢ଼ିଆ ଲାଗେ ସେଟା, ସେ ଟାଇମ୍ଟା। ଆଉ ଇ ସିଚୁଏସନ୍ଟା ଆପଣମାନଙ୍କୁ ମୁଇଁ ଯେତେବେଲେ ମାଉସୀ ସାଙ୍ଗେ ଭେଟ୍ ପଡ଼ଲି ନା ଦେଖେଇ ପାରିନ, ହଷ୍ଟେଲ୍ ଭିତର ବି ନା ଦେଖେଇ ପାରେ। ସମସ୍ତେ ଥିଲେ ତ ସମକୁ ସୁଟ୍ କରବାକେ ତାହାକୁ ବି ଅଡ଼୍ ଲାଗୁଥିବା ଭିଡ଼ିଓ ବୁଡ଼ି କଲେ, ତ ମୁଇଁ ନାଇଁ କରି। ତ ଏଇଟା ଟିକେ କରିଛେଁ। ଏଇଟା ଆମର୍ ଦୁଆର ବାଗିଟେ ଥିଲା। ଆମେ ଇନୁ ତାମାନେ ଖାଉଁ ଯେତେବେଲେ ସକାଲୁ ଦିଅନ୍ 9-10 ବଜେ ଆଡ଼େ ଆମକୁ ବାସି ପଖାଲ୍ ଭାତ। ତ ସେନୁ ସମସ୍ତେ ଖୁରି ପକେଇକିରି ସମସ୍ତେ ବାଢ଼ୁ, ଖାଉଁ, ଭଲ୍ ଲାଗେ। ତ ଏଇଟା ଆମର୍ କିଚେନ୍ ଦେଖୁନ୍ ହଷ୍ଟେଲର। ତ ବହୁତଟି ଜିନିଷ୍ ଅଛି ଯେନ୍ଟା ଆମର୍ ପର୍ସନାଲ୍ ବି ଅଛି, ଆଉ ମୋର୍ ସାଙ୍ଗମାନେ ସମସ୍ତେ ସୋର୍ କରୁଥିବ। ଆଉ ସବୁ ବହୁତଟି ଜିନିଷ୍ ଅଛି ଯେନ୍ଟାକି ଆମର୍ ଯୁଡ଼ି ହେଇକିରି ଅଛି ଆମର୍ ସାଙ୍ଗେ। ତ ସେଟା ମୁଇଁ ହେତ୍କି ତ କହି ନାଇଁ ପାରେ, ବାକି ସବୁ ଜିନିଷ୍ ସୋର୍ ପଡ଼ିଯାଉଛେ ଇହାଚିନି। ଆଉ ସମକୁ ସୋର୍ ଲାଗୁଛେ, ଯେନ୍ ଜାଣା ଜାଣା ବି କରୁଥିଲା, ହସା ଗିଜରା ତାମାନେ ତ ଯାଣା ଜାଣା ବି ସେନୁ ଥିଲା ଆମର୍ ହଷ୍ଟେଲର ଲାଇଫ୍ ସବୁ ସୋର୍ ଲାଗିଯାଉଛେ। ତ ସମସ୍ତଙ୍କୁ ସୋର୍ ଲାଗୁଛେ। I miss you all ପୁରା। ଆଉ I Hope ସମସ୍ତଙ୍କୁ ସୋର୍ ଲାଗୁଥିବା ଏଇ ସିଚୁଏସନ୍ଟା। ତ
ହ୍ୟାଲୋ ଏଭ୍ରିୱାନ୍, ଆଉ ଏବେ ମୁଇଁ ଯେନୁ ପଢ଼ୁଥିଲି ମୁଲବାର ସ୍କୁଲନୁ, ସେନୁ ହିଁ ଅଛେଁ। ତ ବହୁତ ହି ସୋର୍ ଲାଗିଯାଉଛେ ସବୁ କଥା। ଆଉ ଆସିଥିଲି ହଷ୍ଟେଲରୁ ବି ମାଉସୀ ସାଙ୍ଗେ ଭେଟ ପଡ଼ଲି। ତ ଯେତ୍କି ବି ଦେଖିଲି ସବୁ ଜିନିଷ୍ ସବୁ ମୋର୍ ଆଖି ତାର୍ ମାନେ ଦିଶି ଯାଉଛେ, ସବୁ ଜିନିଷ୍ ସୋର୍ ଲାଗୁଛେ। ତ ମିସ୍ you all ସମକୁ। ବହୁତ ହି ସୋର୍ ଲାଗୁଛେ, ସବୁ ଜିନିଷ୍ ସୋର୍ ପଡ଼ିଯାଉଛେ। ତ ଗେଟ୍ ଟୁଗେଦର୍ ତ ନାଇଁ ହେଲା, ହେଥିର୍ଲାଗି ମୁଇଁ ଜଲ୍ଦି ପଲେଇ ଆଇଲି ଆଗରୁ। ଆଉ ଦେଖ୍ମି, ଯଦି ଗେଟ୍ ଟୁଗେଦର୍ ଯଦି କରବ ବେଲେ ସମସ୍ତେ ଆସ୍ମି, ଆସିପାରିଲେ, ନାହେଲେ ଦେଖ୍ମା ଫେର୍ କେଭେ। ତ ବାଏ ବାଏ।
Thank you more video ଦେଖବାର୍ ଲାଗି, ଆଉ ହେନ୍ତି ମୋତେ ସପୋର୍ଟ କରୁଥାଉନ୍। ଆଉ ଯଦି ସବସ୍କ୍ରାଇବ୍ ନା କରବା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.